ସାଆନ୍ତେ ହୋ ସାଆନ୍ତେ, ସାଆନ୍ତେ ହୋ ସାଆନ୍ତେ, ମୁଁ ଏମିତିକା ପାପୀ ମଣିଷଟେ, କପଟ କରିଲ ମୋଠାରେ ଏତେ, ଲାଗେ ନାହିଁ ଡୋରି ଯାଇ ନାହିଁ ପୁରୀ, ଯାଇପାରିଲିନି ତୋର ଥରେ। ସାଆନ୍ତେ ହୋ ସାଆନ୍ତେ, ସାଆନ୍ତେ ହୋ ସାଆନ୍ତେ। ନେହୁରା ହୋଇ ମୁଁ କହିଲି ଏତେ, ଦରଶନ ଦେବ ରଥରେ ମୋତେ। ନେହୁରା ହୋଇ ମୁଁ କହିଲି ଏତେ, ଦରଶନ ଦେବ ରଥରେ ମୋତେ। ଗହଳି ଲାଗିଛି ତୋର ଶ୍ରୀକ୍ଷେତ୍ରେ, ରଥ ଗଡ଼ୁଥିବ ତୋ ବଡ଼ ଦାଣ୍ଡେ, ବାଜୁଥିବ ଶଙ୍ଖ ଘଣ୍ଟ ଘଣ୍ଟା ଧ୍ୱନି, କମ୍ପି ଉଠୁଥିବ ଗଗନେ ପବନେ। ସାଆନ୍ତେ ହୋ ସାଆନ୍ତେ, ସାଆନ୍ତେ ହୋ ସାଆନ୍ତେ। 9 ଦିନ ପାଇଁ ଯିବି ମାଉସୀ ମା ଘର, କେତେ ପାପି ତାପି ପ୍ରଭୁ କରିବେ ଦର୍ଶନ। 9 ଦିନ ପାଇଁ ଯିବି ମାଉସୀ ମା ଘର, କେତେ ପାପି ତାପି ପ୍ରଭୁ କରିବେ ଦର୍ଶନ। ଏ ଜୀବନ ଶେଷ ଆଶା, ଶେଷ ମୋ ବିଶ୍ୱାସ, ଏ ଦିନର ଶୁଣ ଦୁଃଖ ପୁରୁ ମୋ ଆୟୁଷ। ଏ ଜୀବନ ଶେଷ ଆଶା, ଶେଷ ମୋ ବିଶ୍ୱାସ, ଏ ଦିନର ଶୁଣ ଦୁଃଖ ପୁରୁ ମୋ ଆୟୁଷ। ସାଆନ୍ତେ ହୋ ସାଆନ୍ତେ, ସାଆନ୍ତେ ହୋ ସାଆନ୍ତେ, ସାଆନ୍ତେ ହୋ ସାଆନ୍ତେ।
ନମସ୍କାର, ମୁଁ କଣ୍ଠଶିଳ୍ପୀ ବିଜୟଲକ୍ଷ୍ମୀ। ଆଜି ଜଗନ୍ନାଥଙ୍କ ଉପରେ ବହୁତ ସୁନ୍ଦର ଭଜନଟି ଗାଇବା ପାଇଁ ସୁଯୋଗ ପାଇଲି। ଏହି ଗୀତଟିକୁ ଅତି ସୁନ୍ଦର ଭାବରେ ଲେଖିଛନ୍ତି ସୁଶାନ୍ତ ପରିଡ଼ା ସାର୍ ଏବଂ ଏହି ଗୀତଟିକୁ ଅତି ସୁନ୍ଦର ଭାବରେ ସ୍ୱରରେ ସଜାଇଛନ୍ତି ଦିନେଶ ମଲ୍ଲିକ ସାର୍ ଏବଂ ବସନ୍ତ ସାର୍। ଯଦି ଏହି ଗୀତଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଆପଣମାନେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ନମସ୍କାର।
ନମସ୍କାର, ମୁଁ ଗୀତିକାର ସୁଶାନ୍ତ କୁମାର ପରିଡ଼ା। ପବିତ୍ର ଦଶହରା ଅବସରରେ ସଙ୍ଗୀତ ମୂର୍ଚ୍ଛନା ୟୁଟ୍ୟୁବ୍ ଚ୍ୟାନେଲର ଅଗଣିତ ଶ୍ରୋତାବନ୍ଧୁମାନଙ୍କୁ ହୃଦୟରୁ ଅନେକ ଅନେକ ଅଭିନନ୍ଦନ, ଶୁଭେଚ୍ଛା। ଆଜି ବିଏମ୍ ଷ୍ଟୁଡ଼ିଓରେ ଜଗନ୍ନାଥଙ୍କର ସୁନ୍ଦର ଭଜନ ଦୁଇଟି ଡବିଂ କରାଗଲା। ଭଜନ ଦୁଇଟିକୁ ସ୍ୱରରେ ସଜାଇଛନ୍ତି ବା ସ୍ୱର ସଂଯୋଜନା କରିଛନ୍ତି ଲୋକପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ ଦିନେଶ ମଲ୍ଲିକ ମହୋଦୟ, ବସନ୍ତ ଦାସ ମହୋଦୟ ଏବଂ ଗୀତଟିକୁ ସୁନ୍ଦର ଭାବରେ ପରିବେଷଣ କରିଛନ୍ତି, ଭାବଭକ୍ତିରେ ପରିବେଷଣ କରିଛନ୍ତି ବିଜୟଲକ୍ଷ୍ମୀ ଶତପଥୀ। ଆଶା କରୁଛି ଏ ପାର୍ବଣ ମହଲରେ ଆପଣମାନଙ୍କୁ ଗୀତଟି ନିଶ୍ଚିତ ଆପଣମାନଙ୍କ ମନକୁ ନିଶ୍ଚିତ ଛୁଇଁବ, ଆଶା ଓ ବିଶ୍ୱାସ। ଧନ୍ୟବାଦ।